ତ ହ୍ୟାଲୋ, ହାଏ, ନମସ୍କାର। ତ ମୁଁ ସୁମନ୍ତ ଆପଣମାନଙ୍କୁ ପୁଣି ସ୍ୱାଗତ କରୁଛି ଆଉ ଏକ ନ୍ୟୁ ସୁନ୍ଦର ବ୍ଲଗ୍ରେ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବାଲେଶ୍ୱରରେ। ତ ମାଉସୀକୁ ଛାଡ଼ିବା ପାଇଁ ଆସିଥିଲୁ, ମୁଁ ଆଉ ସୀତୁ ଆସିଛୁ ଛାଡ଼ିବା ପାଇଁ। ତ ଏଠି ହେଲା ଦିଦିଙ୍କ ଘର। ଦିଦିଙ୍କ ତାଙ୍କ ଛୁଆର ଅନୁଛୁଆଣି ଆଉ ଚୁଟି ପକାଥିଲା ଆଜି, ତ ସେଥିପାଇଁ ସବୁ ଆସିଥିଲୁ ଛାଡ଼ିବା ପାଇଁ। ତ ଆମେ ପଳେଇ ଯିବାର ଥିଲା, ତ ସେଥିପାଇଁ ଯାଇନୁ, ରହିଯାଇଛୁ। ଆଉ ଦେଖନ୍ତୁ, ଏଠୁ ଆଙ୍କ ଘର ପାଖରୁ କ୍ଷୀରଚୋରା ମନ୍ଦିର ପାଖରେ। ତ ବର୍ତ୍ତମାନ ଆମେ ବାହାରି ସାରିଛୁ ଯିବା ପାଇଁ। ତ ଏବେ ଟାଇମ୍ ଆସିଗଲାଣି 4ଟା। ତ ଖରା ଟିକେ ଅଛି, ତ ଆଉ କିଛି ସମୟ ପରେ ଯିବୁ, ଟିକେ ଖରା ବୁଡ଼ିଗଲା ପରେ ଯିବୁ। ତ ଚାଲନ୍ତୁ, ଆମେ ଗଲାବେଳେ ଆପଣଙ୍କୁ ଦେଖେଇବୁ କ୍ଷୀରଚୋରା ମନ୍ଦିର। ତ ଚାଲନ୍ତୁ, ବର୍ତ୍ତମାନ ଆମେ ବାହାରି ସାରିଛୁ। ବର୍ତ୍ତମାନ ଯାଉଛୁ ତିନି ଜଣ ଚାଲି ଚାଲିକା। ତ ଚାଲନ୍ତୁ, ବର୍ତ୍ତମାନ ପହଞ୍ଚିଲେ, ମନ୍ଦିର ପହଞ୍ଚିଲେ ମୁଁ ଆପଣଙ୍କୁ ଦେଖେଇବି। ତ ଦେଖନ୍ତୁ, ଏ ରୋଡ଼ର କ୍ଷୀରଚୋରା ମନ୍ଦିର ଭିତରକୁ ଯିବା ରାସ୍ତା। ତ welcome to Khirachora ମନ୍ଦିର। ଚାଲ ଦେଖନ୍ତୁ, ଭିତରେ କାହାର ବାହାଘର ହେଉଛି ବୋଧେ। ତ ଦେଖନ୍ତୁ, ଇଏ ହେଲା କ୍ଷୀରଚୋରା ମନ୍ଦିର। ଆଉ ତ ଚାଲନ୍ତୁ, କ୍ଷୀରଚୋରାର ଦେଖନ୍ତୁ ସବୁ ମୂର୍ତ୍ତିମାନଙ୍କୁ ମୁଁ ରେକର୍ଡ଼ କରୁଛି, ଆପଣମାନେ ଦେଖିକି ଏନ୍ଜୟ କରନ୍ତୁ। ତ ଦେଖନ୍ତୁ, ବାହାଘର ଚାଲିଛି ବୋଧେ କାର। କାଇଁ ଗଲା ବାବୁ ଜଣେ? ଆୟ। ଏ ଦେଖନ୍ତୁ କ୍ଷୀରଚୋରାର ବାହାଘର ମଣ୍ଡପ। ତ ବାହାଘର ଚାଲିଛି ବୋଧେ। ତ ଚାଲନ୍ତୁ, ଫାଇନାଲି କ୍ଷୀରଚୋରା ମନ୍ଦିର ତ ବୁଲା ସରିଯାଇଛି। ତ ଆପଣମାନେ ବି ଦେଖିବେ କେମିତି ହେଇଛି ମନ୍ଦିର, ଆଉ ନିଶ୍ଚୟ କମେଣ୍ଟ କରି ଜଣେଇବେ। ତ ନେକ୍ସଟ ଏଠୁ ଯିବା ଇମାମି। ଇମାମି ଯିବୁ ରାତିରେ, ସେଠି ବି ଯିବୁ ବୁଲିବା ପାଇଁ। ମୁଁ ତ ଆସିଥିଲି, ମ୍ୟାଡ଼ାମ ନୂଆ ପ୍ରଥମ ଥର ପାଇଁ ଆସିଛନ୍ତି। କ୍ଷୀର କେତେବେଳେ ଦେଖିଥିଲୁ? ସାନ ବେଳେ ଦେଖିଥିଲୁ ଯେ ମନେ ଥିଲା। ତ ଚାଲନ୍ତୁ, ବର୍ତ୍ତମାନ ଏବେ ଯିବୁ ଇମାମି। ତ ଇମାମି ଗଲେ ପୁଣି ଆଉ ଆପଣଙ୍କୁ ଦେଖେଇବୁ। ଆପଣ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ କ୍ଷୀରଚୋରା ମନ୍ଦିର ତ ବୁଲା ସରିଯାଇଛି, ବର୍ତ୍ତମାନ ଚାଲିଛୁ। ଉଲ୍ଟି କହୁ ଦେଖୁ। ଚାଲନ୍ତୁ, ବର୍ତ୍ତମାନ ଇମାମି ଯିବା। ତ ଇମାମି ଗଲା ପୁଣି ଆପଣଙ୍କୁ ଦେଖେଇବି। ତ ଆପଣ ଭିଡ଼ିଓ ସହିତ ଯୋଡ଼ି ରୁହନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ, ଫାଇନାଲି ଆସି ଆମେ ଘରେ ପହଞ୍ଚିଯାଇଛୁ। ତ ଏବେ ଯିବୁ ଇମାମି। ତ ଇମାମି ଗଲେ ପୁଣି ଆଉ ଆପଣଙ୍କୁ ଦେଖେଇବୁ। ତ ସେଟା ସେକେଣ୍ଡ ନାଇଟ୍ ବ୍ଲଗ୍ଟା ଆସିବ। ତ ଚାଲନ୍ତୁ, ଫାଇନାଲି ଆସି ଆମେ ଘରେ ପହଞ୍ଚି ଯାଇଛୁ। ତ ଯାଇଥିଲୁ ମନ୍ଦିର ଦେଖିତେ, ଆଉ ବହୁତ ଗରମ ବି ଲାଗୁଛି। ତ କିଛି ସମୟ ପରେ ଜଳଖିଆ କରିଦେଇକି ଯିବୁ ଇମାମି। ତ ଇମାମି ସେକେଣ୍ଡ ବ୍ଲଗ୍ ନାଇଟ୍ ବ୍ଲଗ୍ ଆସିବ। ବର୍ତ୍ତମାନ ପାଇଁ ରଖୁଛୁ। ଯଦି ବ୍ଲଗ୍ଟି ଭଲ ଲାଗେ ତ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ।